ବୈଦେଶିକ ମନ୍ତ୍ରୀ ଅଛନ୍ତି ଡକ୍ଟର ଆର୍ଜୁ ରାଣା ଦେଉବା, ତାଙ୍କ ସହିତ ଫୋନ୍ ଯୋଗେ ଆମ୍ଭର ବାର୍ତ୍ତାଳାପ ହୋଇଥିଲା ଏବଂ ତାଙ୍କୁ ମୁଁ କହିଥିଲି ଯେ ଯଦିଓ ସେ ଝିଅଟି ନେପାଳରେ ଜନ୍ମିତ ହୋଇପାରେ, କିନ୍ତୁ ସିଏ ହେଉଛି ଓଡ଼ିଶାର ଝିଅ ଏବଂ ଓଡ଼ିଶାର ଝିଅକୁ କୌଣସି ପ୍ରକାର ନ୍ୟାୟିକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ, ତା ଆତ୍ମା ଯେମିତି ଉପରେ ଥାଇକି ଅସନ୍ତୁଷ୍ଟ ହେବ ସେ କଥା କରାଯିବ ନାହିଁ। ଏବଂ ସେ ମନ୍ତ୍ରୀ ଯିଏ ବୈଦେଶିକ ମନ୍ତ୍ରୀ ଥିଲେ, ସିଏ ଫୋନ୍ ଯୋଗେ ମଧ୍ୟ ଓଡ଼ିଶା ସରକାରଙ୍କ ଯେଉଁ ପଦକ୍ଷେପ ନେଇଛନ୍ତି ସେଥିପ୍ରତି ସନ୍ତୋଷ ବ୍ୟକ୍ତ କରିଥିଲେ ଏବଂ ନେପାଳର ଯିଏ ଏବଂ ତାହାକୁ ମଧ୍ୟ ଟ୍ୱିଟରରେ ଏକ୍ସରେ ଟ୍ୱିଟ୍ କରିକି ପୋଷ୍ଟ କରିଥିଲେ ଯେ ଓଡ଼ିଶା ସରକାରଙ୍କର ମନ୍ତ୍ରୀଙ୍କ ସହିତ କଥା ହେଲି ଏବଂ ଓଡ଼ିଶା ସରକାରଙ୍କର କ'ଣ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ସେ କଥାକୁ ଟ୍ୱିଟ୍ ଯୋଗେ ପୋଷ୍ଟ କରିଥିଲେ। ଏବଂ ଯିଏ ନେପାଳର ରାଷ୍ଟ୍ରଦୂତ ଅଛନ୍ତି ଶଙ୍କର ଶର୍ମା, ସିଏ ମଧ୍ୟ ଭିଡ଼ିଓ ବାଇଟ୍ରେ ବି କହିଛନ୍ତି ଯେ ଓଡ଼ିଶା ଏବଂ ଭାରତ ସରକାରଙ୍କର ଯେଉଁ ଷ୍ଟେପ୍ ନେଇଛନ୍ତି, ଯେଉଁ ପଦକ୍ଷେପ ନେଇଛନ୍ତି, ସେଥିରେ ମଧ୍ୟ ସିଏ ସନ୍ତୋଷ ବ୍ୟକ୍ତ କରିଛନ୍ତି ଏବଂ ନେପାଳ ଭାରତର ସମ୍ପର୍କରେ ଇଏ ଘଟଣା କୌଣସି ବିଭେଦ ଆଣିବ ନାହିଁ, ବ୍ୟତିକ୍ରମ ଆଣିବ ନାହିଁ, ଏକଥାକୁ ମଧ୍ୟ ରଖିସାରିଛନ୍ତି।